ଯାଇକି ମୁଁ ଦେଖେଇବି କୁଆଡ଼େ ଆସିଛୁ, କ'ଣ ପାଇଁ ଆସିଛୁ। ତ ବହୁତ ମଜାମସ୍ତି ହେବ ସେ ଜାଗାରେ। ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା ମୋ ବସ୍ରେ ଅଛି। ତ ଆମେ ଏବେ ଚନ୍ଦନପୁର ପାଖେ ଓହ୍ଲେଇ ଗଲୁଣି। ଏଠି ଅଙ୍କଲ ଆସି ଆମକୁ ନେବାକୁ। ଦି ଟୋକା ପହଞ୍ଚିଗଲେଣି ଆସିକି, ମୁନୁ ଆଉ ସନୁ। ସନୁ, ମୁନୁ। ତ ଜାଗା ପହଞ୍ଚିଲେ ଜାଣିବେ ଆମେ କୁଆଡ଼େ ଆସିଛୁ, କ'ଣ ପାଇଁ ଆସିଛୁ। ଏବେ କିନ୍ତୁ କହିବୁନି କୁଆଡ଼େ ଆଇଛୁ। ଚାଲନ୍ତୁ ଯିବା, ଗଲା ପରେ ଜାଗା ପହଞ୍ଚିଲା ପରେ ପୁରା ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଗଲେ ଜାଣିପାରିବେ ଆମେ କୁଆଡ଼େ ଆସିଛୁ। Hello hello hello. ତ ଏଥର ଆପଣ ଜାଣିପାରୁଥିବେ ଆମେ କୁଆଡ଼େ ଆଇଛୁ। Yes! ଜାନୁ, ତମେ ଜଳୁଛ। ତ ଇଏ ହେଉଛନ୍ତି ଗୁଗୁଲି ମ୍ୟାଡ଼ାମ। ମ୍ୟାଡ଼ାମ, ହ୍ୟାଲୋ। ଇସ୍, ଟିକେ ମୁହଁ ଦେଖା। ଠିକ୍ ଲାଗୁଛି, ଘରକୁ ଆସିଛୁ, ଠିକ୍ ଲାଗୁଛି। କାମ କର, ସେଠି ଯେଉଁ ଠକ, ଏଠି କାମ କର।
ତମରି ପାଇଁ କାମ କରୁଛି।
ଦେଖେଇ ଦେଇଛି। ତ ଏଇଟା ହେଉଛି ଆମ ଗୁଗୁଲିଙ୍କର ଘର। ଗୋଟେ ଛୋଟିଆଟେ ହେଇଥିଲା, ଏଇନା ଜନ୍ତୁ ହେଇଯାଇଛି ଜନ୍ତୁ। ସାନୁ, ହାଇ କରିଦେଲୁ, ହାଇ। ଏଇ ହେଉଛନ୍ତି ଆମ ଆଣ୍ଟି।
ନିଶୁ ଟିକେ ନେ। ଏବେ ଭଲ ଲାଗୁଛି।
ଭଲ ଲାଗୁଛି।
ମୁଁ କେମିତି ଦେଖ ନେ। ଆଉ କାହାକୁ ଦେବି?
ତ ଏମାନେ ଲେଟ୍ରେ ଆସିକି ପହଞ୍ଚିଲେ। ସନୁ ବାବୁ, ମୁନୁ, ତମ ଘରେ ତମେ ଲେଟ୍, ଆମେ ତମ ଆଗରୁ ପହଞ୍ଚିଗଲୁ। ଉଇ, ଗୁଗୁଲି, ଗୁଗୁଲି।
ସେ 2 କିଲୋ ପାଇଁ ନାଡ଼ି ଲେଖେଇନ୍ତି, 2 କିଲୋ ହବ ଯୋଉ 2 କିଲୋ।
ନାଡ଼ି ପ୍ରସ୍ତୁତି ହବ।
ବେଶୀ ହବ।
ସେ 2 କିଲୋ ହବ ବୋଲି ମୁଁ
ଆମେ ତ ସେଠିକି କରିଥିଲୁ, କିଲେ ନଖା ହେଇଥିଲା।
ହେଇଥିଲା।
ଆମ ଏଠି ନାଡ଼ି ପ୍ରସ୍ତୁତି କରୁଛନ୍ତି।
ସେଇଥିପାଇଁ ମୁଁ କିଲେ ଯାଇକିରି ତାକୁ ସେଇଥିପାଇଁ ଟିକେ ଆଜି ଅଧିକ କରି 700 ବିରି ଆଉ।
ତ ନାଡ଼ି ଛଣା ହେଉଛି। ତ କଣ୍ଢେଇ ଆଉ ଗୁଗୁଲିର ସାଙ୍ଗଠି ଲାଗିଯାଇଛନ୍ତି ପ୍ରିପାରେସନ୍ କରିବାରେ, ଫୁଲ ଗୁନ୍ଥାଉଛନ୍ତି। କାଲି ତ ଏଠି ଛଣା ହେଇ ସାରିଲାଣି। ତ ଗୁଗୁଲି ଘର ଠାକୁର ଘର। ଗୁଗୁଲିର ଫଟୋ ଏଠି ଲାଗି। କଣ୍ଢେଇ, ଗୁଗୁଲିର ଫଟୋ ଲାଗିଛି, ତା ଘରେ ପ୍ରିଣ୍ଟ ହେଇଛି। ସେପଟେ ଗୋଟେ। ଏଇଟା ଦେଖିକି ଆପଣମାନେ କିଛି ଜାଣିପାରିବେ କ'ଣ ପାଇଁ ପ୍ରିପାରେସନ୍ ହେଇଛି। ଦେଖିଆ। ଆଲୋ, ସରପ୍ରାଇଜରେ ଆଗରୁ ଉଠୁନୁ, ଦେଖା।
ଶୁଣ ଶୁଣ, ଏଇ ମୋ ଫଟୋ, ମୋ ଘର ଫଟୋ ଏତେ ଜଲ୍ଦି ଦେଖାବନି।
ତ ଇଏ ହେଉଛନ୍ତି ମିସ୍ ଗୁଗୁଲି ଲିଜାଲିନ ପ୍ରଧାନ। ଦେଖିଆ ଦେଖିଆ, ମୁହଁ ଦେଖିଆ।
ମୋ ଟିକେ ଉଠେଇ ଦିଅ।
ଚିହ୍ନି ପାରିବେ ନା?
ୱାଓ! ହଁ, ତମେ ବହୁତ କ୍ୟୁଟ୍ ଲାଗୁଛ। ସାନୁ, ହାଇ। ଗଧ କିଛି ଜାଣେନି।
ନା, ମୁଁ ଦେଖିବ।
କଣ୍ଢେଇ ବହୁତ କାମରେ ବ୍ୟସ୍ତ ଅଛନ୍ତି। ତ ଏବେ ଦେଖିଦିଅନ୍ତୁ, ଗୁଗୁଲିର ବଡ଼ ଭାଇର ଏନଗେଜମେଣ୍ଟ କାଲି। ଗୁଗୁଲି, ଫାଇନାଲି ମୁଁ କହିଦେଲି କ'ଣ ପାଇଁ ଆସିଥିଲି ତ ଘରୁ।
ଥମ୍ବନେଲରୁ ତ ସମସ୍ତେ ଜାଣିଦେଇଥିବେ।
ତ କାଲି।
ଆକ୍ଚୁଆଲି ସସ୍ପେନ୍ସ ଏପର୍ଯ୍ୟନ୍ତ ଥିଲା, କିନ୍ତୁ ଯେହେତୁ ବ୍ୟାନରଟା ଆସିଗଲା, ମୁଁ ଟିକେ ଦେଖେଇଦେଲି ଆଉ କହିଦେଲି ଆଉ।
ସହିପାରିଲିନି ଆଉ।
ତ ସିଏ ଏବେ ସବୁ ସଫା କରୁଛି। ଏବେ ସବୁ ସଫାସଫି ଚାଲିଛି, ଘର କାମ ଚାଲିଛି, ସମସ୍ତେ ବିଜି ଅଛନ୍ତି। ମୁନୁ ଭାଇ, ମୁନୁ ଭାଇ, ମୁଁ ରିଭିଲ୍ କରିଦେଲି କାଲି କ'ଣ।
Bye bye. ସେଠୁ କଣ ହେଇଛି କହିଲ?
ତ ଇଏ ହେଉଛନ୍ତି ଆମ ଆଣ୍ଟି, ଗୁଗୁଲିଙ୍କ ମମି।
ସିଏ ସେଥିପାଇଁ ସେ ମନା
ଆଉ ଅଙ୍କଲକୁ ତ ଦେଖେଇ ପାରିବିନି।
କରିବ।
ଆଉ ଯିଏ ଆମର ଯୋଉ ଦୁଲ୍ହେ ରାଜା, ତାଙ୍କୁ ତ ବିଲକୁଲ ଦେଖେଇ ପାରିବିନି, କାଲି ଡାଇରେକ୍ଟ ଦେଖେଇବି। ଇଏ ହେଉଛନ୍ତି ଦୁଲ୍ହେ ରାଜାଙ୍କର ଭାଇ।
ପରେ ଦୁଲ୍ହେ ରାଜା ଦେଖାହବ।
ହଁ, ରାଇଟ୍। କ'ଣ କ'ଣ?
କାଲି ରେଡି ହେଲା ପରେ ଦୁଲ୍ହେ ରାଜାକୁ ଦେଖାହବ, ଏବେ
କଣ ପିନ୍?
ମୁଁ ଏବେ ଦେଖେଇବିନି ବି।
ଏବେ ନାହିଁ, ଏବେ ତା ଦେହ ଭଲ ନାହିଁ।
ପିନ୍ ଏଥିରେ। ହଁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 2:19। ଆମେ କେହି ଶୋଇନୁ, ସବୁ କାମ ଚାଲିଛି ଘରେ। ତ କ'ଣ ଚାଲିଛି ମୁଁ ଦେଖାଉଛି ଆପଣଙ୍କୁ। ତ ଗୁଗୁଲିର ଗାଁର ନାଇଟ୍ ଭ୍ୟୁ। ଏପଟେ ସବୁ ଚାଲିଛନ୍ତି। ଆସିଥିଲୁ ଆମେ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ତ ସଲ୍ଭ କରିବାକୁ ସବୁ ଆସିଥିଲୁ।
ସହଜ ହେଇଯାଇଛି।
ତ ମୁଁ ଲାଇଟ୍ ପାଇଁ ୱେଟ୍ କରିଥିଲି, ଫାଇନାଲି ଗଭର୍ଣ୍ଣମେଣ୍ଟ ଲାଇଟ୍ ମୋତେ ମିଳିଯାଇଛି। ହାଇ ଭୋଳା। ଏପଟେ ଆମ କଣ୍ଢେଇ ମ୍ୟାଡ଼ାମ୍ ମୁହଁ ଲୁଚେଇ ଚାଲିଛନ୍ତି, ଯେହେତୁ ଲିପଷ୍ଟିକ୍ ମାରିନାହାନ୍ତି। ତ ଗୁଗୁଲିର ରାତି 2ଟା 2:30 ବେଳେ ତାଙ୍କ ଗାଁର ଭ୍ୟୁ। କୁକୁରମାନେ ଖାଲି ଭୁକୁଛନ୍ତି ତା ଗାଁରେ। ଚାଲନ୍ତୁ ଯିବା ଘରକୁ। ତ ଆମେ ଗୁଗୁଲି ଗାଁର ମଠକୁ ଆସିଛୁ ପୂଜା ଦେବାକୁ। ଆଉ ବୋଉ ମାନେ ଜେଜେମା ଗୁଗୁଲିର। ଏଇଟା ତାଙ୍କ ମଠ। ତ ମନ୍ଦିର ଏବେ ଖୋଲା ହେଇନି, ବନ୍ଦ ଅଛି। ତ ଗୁଗୁଲି ଗାଁରେ ସେଲିବ୍ରେସନ୍ ହେଉଛି ଜାନୁଆରୀ 26। ବହୁତ ପିଲା ଏବେ ଫ୍ଲାଗ ହୋଷ୍ଟିଂ ହବ। ସବୁ ଚାଲିଛି। ସବୁ ଫ୍ଲାଗ ହୋଷ୍ଟିଂ ହେଇଗଲା। ତ ସରିଗଲା ପିଲାଙ୍କର ଫ୍ଲାଗ ହୋଷ୍ଟିଂ। ତ ଗୁଗୁଲିଙ୍କ ଘରୁ ଏବେ ସବୁ ବାହାରିଗଲେ ଏନଗେଜମେଣ୍ଟ ପାଇଁ ମନ୍ଦିର। ଏପଟେ ଗାଡ଼ି ସବୁ ରେଡ଼ି ହେଇଯାଇଛି। ଗାଡ଼ି ରେଡ଼ି ଅଙ୍କଲ। ତ ଝିଅ ଘରୁ ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି ଏବେ ସବୁ ପୁଅକୁ ଦେଖିବା ପାଇଁ। ଖାନା ପିନା ସବୁ ସରିଗଲାଣି। ଏପଟେ ସମସ୍ତେ ଆମର ଠିଆ ହେଇଛନ୍ତି। ତ ଭାଇଙ୍କ ପାଇଁ ଏଇଟା ଆସିଛି। ତ ଏନଗେଜମେଣ୍ଟ ପାଇଁ ଏବେ ବାହାରୁଛୁ, ସବୁ ନାଚିବାରେ ବ୍ୟସ୍ତ। ସାନୁ ନାଚେ।
DJ Himanshu.
ପୁରା ଲାଜେଇ ଯାଉଛନ୍ତି। ତ ଭାଇ ଆଉ ଭାଉଜ ଏବେ ମନ୍ଦିରରେ। ଭାଉଜ ହସୁନା, ଦେଖି ଖୁଆଖୁଇ ଟିକେ ହେଇଯାଅ। ଭାଉଜ ଆମର ଚାଲିଗଲେ, ଭାଉଜ ତାଙ୍କ ଘରକୁ ଚାଲିଯିବେ ଲୋ। ଆମର ସାଙ୍ଗରେ ନେଇଥାନ୍ତେ ଲୋ, ରହିଗଲେ ଲୋ। ମାମୁଁ ନେଇଛନ୍ତି। କାନ୍ଦୁନା। ତ ଆଜିର ଖାଇବା ଅଲରେଡ଼ି ଅଧା କାମ ସରିଗଲାଣି, ଆଉ ଛୋଟ ଛୋଟ ଗୁଡ଼ା ଚାଲିଛି।
ଯାଉଛି ଘରେ।
ବୋଲି ବଡ଼ ଗୁଡ଼ା ଦେଖେଇଲୁ, ଦେଖାଲ।
କୋଉଟା ଦେଖିବି?
ସେଇଗୁଡ଼ା ଟେକିକି ବଡ଼ ଗୁଡ଼ା ଦେଖ।
ସବୁ ତ ବଡ଼ ପଳେଇଲେ।
ଏଇ ବଡ଼ ସବୁ ପଳେଇଲାଣି। କ'ଣ ତ ସୋରିଷ ମସଲା ଦେଇକି ଚିଙ୍ଗୁଡ଼ି ତରକାରୀ ଏବେ ରେଡ଼ି ହେଇଗଲା।
ସୋରିଷ ମସଲା ଦେଇକି
କି କହୁଛି। ଆଉ ଭଲ ଅଛ? ଭୁବନେଶ୍ୱର ଯିବନି ଆଉ ଜୋର? ତମେ ଗୋଟେ କ'ଣ ଭାବୁଛ?
ସୁଇଟିର ବର କେବେ ଆସିବ?
ମୋ ବର ବହୁତ ଜଲ୍ଦି ଆସିବ, don't worry baby.
ତାର ଏମିତି ପରିସ୍ଥିତି କେବେ ଆସିବ? କିନା ବିକି ନିଧି ହେବେ।
ମୋର ବି ବହୁତ ଜଲ୍ଦି ଆସିବ। ତମେ ଏମିତି ଯେଉଁ ତଳ ମୁହାଁ ହେଇ କଥା ହଉଛ କ'ଣ ପାଇଁ? ଲିପଷ୍ଟିକ୍ ଲଗେଇନ ବୋଲି?
ଆରେ ସେ ତଳମୁହାଁ କଥା ହଉଛି ନା, ସେ ମତେ ଅନେଇ କଥା ହଉଛି।
ତମକୁ ସେ ବହୁତ ଭଲ ପାଆନ୍ତି ତ ସେଥିପାଇଁ। ତ ଚିଙ୍ଗୁଡ଼ି ଭଜା ବି ରେଡ଼ି, ଖାଲି ତରକାରୀରେ ପଡ଼ିବା ବାକି ଅଛି। ଆଜି ଡିନରରେ ଅଛି ବିରିୟାନୀ ଆଉ ଚିକେନ୍ ପକୋଡ଼ା।
ଏଇଟା ଧରିଲୁ।
ସେଫ୍ ହେଉଛନ୍ତି ସନୁ ଅନିଲ।
ଆଉ ସୁଇଟ୍ ଅପା ବି ଅଛନ୍ତି, ସୁଇଟ୍ ଅପା ହେଡ୍। ମୁଁ ହେଲି ହେଲ୍ପର।
ତ ସନୁ ଏବେ ଭାତ ଗାଳିବେ।
କେମିତି ଗାଳି?
ସେଟା ବାହାରେ ଗଳା ହେଇଥାନ୍ତା।
ବାହାରେ ଗଳା ହୁଏ।
ତ ଏଠି ସବୁ ମ୍ୟାରିନେଟ୍ ଆଉ ଏଠି ଚିକେନ୍ ପାଇଁ ରେଡ଼ି ହେଇକି ଅଛି। ଚିନୁନା ଚିକେନ୍ କଷୁଛନ୍ତି। ତ ଏବେ ଚିକେନ୍ ପକୋଡ଼ା ଏଠି ପ୍ରସ୍ତୁତି ଚାଲିଛି।
ତ ସେ ମୋ ଉପରେ
ତ ବିରିୟାନୀ ପାଇଁ ଏବେ ପିଆଜ ଭଜା ଚାଲିଛି। ଏଠି ଆମର ଚିକେନ୍ ରେଡ଼ି। ତ ସନ୍ଧ୍ୟା ଦିଆହବ। ତ ଏବେ ସନ୍ଧ୍ୟା ଟାଇମ୍।
ଗୋଟା ମସଲା ଆଣିଲ?
ଦଉନୁ ଜଲ୍ଦି। ତ ଗୁଗୁଲିର ମଝିଆ ମାମୁଁ।
ନାଇଁ, ମାମୁଁ 500 ଟଙ୍କା।
କ'ଣ ପାଇଁ ଦେଲ ତ କୁହ।
ଚିକେନ ଫିକେନ ଆଣିବେ କି କଣ?
ଚିକେନ ଫିକେନ ଆଣିବ ଯଦି ପଇସା ତ ନଥିବ।
ଗୁଗୁଲିର ମଝିଆ ମାମୁଁ ଏ ମାଇଁ।
କହିଲା, ମୁଁ ଯାଉଛି ମାମୁଁକୁ ଦେବି 500 ଟଙ୍କା, ଆଉ ପଇସା ପତ୍ର ଥିବ କି ନଥିବ, ମୁଁ ଯାଉଛି 500 ଟଙ୍କା ଦେବି କହିକି ଆଇଛି।
ଆଜି ଚିକେନ୍ ଫିକେନ୍ ହବ ତ ସେଥିପାଇଁ ମାମୁଁ ଘରେ ଚାଲିଛି ପ୍ରିପାରେସନ୍। କଣ୍ଢେଇ ଭଲ କହିଲ। ମାମୁଁ, 500 ଟଙ୍କା ରଖ, ଚିକେନ୍ ଫିକେନ୍ ପାଇଁ ଖର୍ଚ୍ଚ ହବ। କଣ୍ଢେଇ ଦେଲେ। ତମ ଆଉ ଥରେ ତମ ପଇସାଟା ଟିକେ ଦେଖିଲ, ଯୋଉ କାଢ଼ିକିନି ଦେଲଣି ଫୋନ୍।
ମାମା, ଆଉ ଟିକେ ଦେଖେଇ ଦିଅ ସେ ପଇସାଟା।
ମାମୁଁ, ଟିକେ ପଇସାଟା ଦେଖିଲ।
ହେଇଛି ହେଇଛି।
ହେଇ କଣ୍ଢେଇ ଦେଲେ ମାମୁଁଙ୍କୁ 500 ଟଙ୍କା।
କୋଉ ଭିଡିଓ ହଉଛି?
ବାସ୍ ବାସ୍, ରେଡି। ମାମୁଁ, ଏଥିରେ ହବ ତ ତମର ଯୋଉ ଡେଲିକା ଖର୍ଚ୍ଚ?
ପଳେଇବ ତମେ ନବ ଆଉ।
କଣ୍ଢେଇ। ତ ଆଜି ପୁଣି ଶନିବାର ବି ଚିକେନ୍ ହବ। ତ ମସଲା ଏଠି ସବୁ ରେଡ଼ି ହେଇଯାଇଛି, ଏବେ ଆଳୁ ଭଜା ଚାଲିଛି। ଚୁଲିରେ ହେବ ଚିକେନ୍। ତ କାଲି କରିଥିଲେ ଚିନୁ ଭାଇ, ଆଜି କରିବି ଚିକେନ୍ ମୁଁ। ତ ଚୁଲି ପାଖରେ ବସିଛି ମୁଁ, ଧୂଆଁ ହେଉଛି, ଆଖି ପୋଡ଼ୁଛି। ତ ସବୁ ମଜାମସ୍ତି ସରିଲା, ଏତେ ଦିନ ପରେ ଆଜି ବିଦାୟ ନେବୁ ଗୁଗୁଲି ଘରୁ ଆମେ।
ବାପା, ତମେ ଗୋଟେ ପାନ ଦେଲ ଯେ କଳ ଛିଣ୍ଡିଗଲା।
ଭଲ ହେଇଛି। ମୁନୁ, ତମ ଘରୁ ଆମେ ବିଦାୟ ନେଉଛୁ।
ଚାଲ।
ସମସ୍ତେ ଏକା ସାଙ୍ଗରେ ସମସ୍ତେ ଯିବା। ତ ସନୁ, ମୁନୁ ରେଡ଼ି। ଇଏ ହେଉଛି କ୍ୟାମେରାମ୍ୟାନ୍, ଆସିଥିଲେ, ଏତେ ଦିନ ରହିଗଲେଣି ଭଡ଼ାରେ ଆସିକି।
ଆଉ ଦୌଡ଼ ଦୌଡ଼।
ବହୁତ ବହୁତ।
ଆଉ ଏଠି ଗୋଟେ ଛୁଆ ଲୁଚିଛି, 100 ଟଙ୍କାରେ କେତେଟା ଶୂନ କହିପାରୁନି, କିନ୍ତୁ 100 ଟଙ୍କା ନେବ। ଲାଜ ଲାଗୁନି ତତେ ଟିକେ ହେଲା? ଟିକେ ବୋଲି ଲାଜ ଲାଗୁନି ସାନୁ? ତ ଏବେ ବାହାର ଯିବା ସମସ୍ତେ। ଚାଲନ୍ତୁ, ଟିକେ ସମସ୍ତଙ୍କୁ ଦେଖେଇଦେବା ଆଉ ଥରେ।
ସାବୁନ, ସାବୁନ। ଗୋଟିଏ ନ।
ଇଏ ହେଉଛନ୍ତି ଆମ ଆଣ୍ଟି। ଆଣ୍ଟି, ଆମେ ପଳେଇଲୁ, ୟା ଘରୁ ବିଦାୟ ନେବୁ, ବାଏ।
ଆଉ ପାଖକୁ ଟିକେ ନେ।
ମୋର ମନେ ନାହିଁ।
ତ ଆମ ଆଣ୍ଟି, ଇଏ ଆମ ରିଙ୍କି ନାନା, ସେ ହେଉଛି କଣ୍ଢେଇ।
କଣ ଜାନ କଥା କହିଲୁ?
ଇଏ ହେଉଛନ୍ତି ଆମ ଆଉ ବୋଉ। ଆଉ ଆମେ ପଳେଇଲୁ, ଆସିବୁ ତ ବାହାଘରକୁ ପୁଣି। ଇଏ ହେଉଛନ୍ତି ଆମ ଆଉ ମାନେ ଗୁଗୁଲି ଜେଜେମା। ଯିବା ଭାରି। ତ ଏବେ ବିଦାୟ ଟାଇମ୍ ସମସ୍ତଙ୍କର।
ଶାଶୁଘରୁ ଗଲାବେଳେ ବାରିଆ କଷ୍ଟ ହେଲେ।
କଣ୍ଢେଇ ଠିକ ବିଦା ହଉଛି ଏଠି। ଗୁଗୁଲି ଘରୁ କଣ୍ଢେଇ ହିଁ ବିଦା ହଉଛି।
ଟିକେ ମାରିଦେ, ଟିକେ ନହେଲେ ଧର କାନ୍ଦ।
କଣ୍ଢେଇ ଟିକେ କାନ୍ଦି, କଣ୍ଢେଇ ଟିକେ କାନ୍ଦ।
ମୁଁ ଏଠି ବାଟ ଗୋଳା ପଇସା ରଖିବି।
କଣ୍ଢେଇ ଟିକେ କାନ୍ଦୁନୁ।
ନା ନା, ସେ ବହି ପଢା ସରିଗଲାଣି। ଆସ ଆସ।
ଏ ଚାବି।
ଚାବି ଆଣୁନୁ।
ତ ଆମେ ଏବେ ବାହାରିଲୁ। 3-4 ଦିନର ମସ୍ତି ପରେ ଆଜି ବାହାରିକି ଯିବୁ। ଆଉ ଚାଲ, ଯାଅ ଯାଅ, ବାଏ ବାଏ। ଏଇ କଣ୍ଢେଇରେ ସରୁନି। କଣ୍ଢେଇ ଆସ, ବାଏ ବାଏ।